ଆଜି ପବିତ୍ର Mahashivratri, ବାବା ଶିବଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆଜି Siddhivinayak college ତରଫରୁ ଆପଣ ଯେଉଁ ଏଠି ବାବା ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କେମିତି ଲାଗୁଛି ଏ ପରିବେଶ?
ବହୁତ ପରିବେଶ ବହୁତ ସୁନ୍ଦର ଲାଗୁଛି, ପୁରା ମାନେ ମନ ପ୍ରାଣ ପୁରା ବାବା ଭୋଳାନାଥଙ୍କ ପାଖରେ ରହିଯାଉଛି। ଆଉ ଆମେ ଏ ପରିବେଶରେ ବହୁତ ନିଜକୁ ଶାନ୍ତି ଲାଗୁଛି। ନୀତିଦିନ ପରିବେଶରୁ ନୀତିଦିନ ସାମାଜିକ mind ଫ୍ରଷ୍ଟ୍ରେସନ୍ ହେଇଥାଏ, କିନ୍ତୁ ଆଜି ବାରରେ ମନକୁ ଶାନ୍ତି ଲାଗୁଛି ଭୋଳାନାଥଙ୍କ।
Sir, କ'ଣ କହିବେ, ଯେତେବେଳେ ଏ ସ୍ଥାନରେ ଆଜି ଆପଣଙ୍କର ପାଦ ପଡ଼ିଛି, ଆଜି ପ୍ରଭୁଙ୍କର ଏ ସ୍ଥାନ ଦିବ୍ୟ ସ୍ଥାନ, ଏ ସ୍ଥାନରେ ମାହାତ୍ମ୍ୟ ବିଷୟରେ କ'ଣ କହିବେ ଆପଣ?
କହିବା କଥା ହେଉଛି, ଏ ଏକ ପରିବେଶ ଯିଏକି ଭଗବାନଙ୍କର କିଛି ଗୋଟେ ଲୀଳାର ଏଠି actually ପରିବେଶ ଥିଲା, ନହେଲେ ଆଜି Siddhivinayak ମହାବିଦ୍ୟାଳୟ ଏ campus ଭିତରେ ଗଢ଼ି ତୋଳି ହୋଇନଥାନ୍ତା ଏବଂ ଏଇଭଳିଆ ଆମେ ସୁସ୍ଥ ସାଂସ୍କୃତିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ପାଇନଥାନ୍ତୁ। ଏବଂ ମୋ ଛାତ୍ରମାନେ ଆଜି ଏ ପରିବେଶରେ ପାଠ ପଢ଼ିବା ଯେଉଁ ତାଙ୍କର ମସ୍ତିଷ୍କ ଚିନ୍ତାଧାରା ବା ଶାନ୍ତି ଯେଉଁ ପାଉଛନ୍ତି, ଆଉ ଆମେ କେଉଁ ପରିବେଶରେ ପାଇନଥାନ୍ତୁ। ତେଣୁ Siddhivinayak campus ଭିତରେ ଆମର ଯେଉଁ 7ଟି ମନ୍ଦିର, ପ୍ରତ୍ୟେକ ଦିନ ପିଲାମାନେ ଆମର ଏଠି ସନ୍ଧ୍ୟା ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସମୟରେ ପର୍ବପର୍ବାଣୀ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାର ପରିବେଶ ପାଉଛନ୍ତି।
ଧନ୍ୟବାଦ sir, ଆପଣଙ୍କ ସୁନ୍ଦର ମତାମତ ପାଇଁ।